ନମସ୍କାର, ମୁଁ ସୁଶାନ୍ତ କୁମାର ଆପଣଙ୍କ ସହିତ ଆଜି କଥାବାର୍ତ୍ତା ଏବଂ ଭିଜିଲାନ୍ସକୁ ନେଇ ପଡକାଷ୍ଟରେ ରଖିବି। ମାତ୍ର ଦେଢ଼ ବର୍ଷ ମଧ୍ୟରେ 45 ଜଣ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୁବେର ବାବୁ। କଥା ଟିକେ ଅଡୁଆ ଲାଗିପାରେ ଆପଣମାନଙ୍କ ସମ୍ମୁଖରେ ଯେହେତୁ ରଖୁଛି। 45 ଜଣ କୁବେର ବାବୁ ଭିଜିଲାନ୍ସ ହାତରେ, ଯେଉଁମାନେ କି ସ୍କୁଲରୁ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେଉଛନ୍ତି, ଉଚ୍ଚ ଶିକ୍ଷିତ ହେଲା ପରେ ଯେଉଁ ବିଭାଗରେ ସେମାନେ ଉଚ୍ଚ ପଦପଦବୀରେ ରହୁଛନ୍ତି, ତାପରେ କ'ଣ ପାଇଁ ନିଜ ସ୍ୱାର୍ଥ ରଖି ଏଭଳି ଦୁର୍ନୀତିଖୋର ଅଫିସର ପାଲଟି ଯାଉଛନ୍ତି? ଯିଏକି ପିଲାଦିନରେ ସେ ସବୁ କହୁଥିଲେ ଯେ ଅନ୍ୟାୟ ବିରୋଧରେ ଯେଉଁମାନେ ଲଢ଼ୁଥିଲେ, ଯେତେବେଳେ ସେଇ ପଦଟି ସେମାନେ ପାଇଯାଉଛନ୍ତି, ଉଚ୍ଚ ପଦାଧିକାରୀ ହେଇଯାଉଛନ୍ତି, କ'ଣ ପାଇଁ ଏ ଦୁର୍ନୀତିଖୋର ରହୁଛନ୍ତି, ଯାହାକି ଶେଷରେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, ଯାହାକୁ ଏ ସମାଜ ଘୃଣା କରୁଛି। ଦର୍ଶକ ବନ୍ଧୁ, ଏଠି ଏଥିପାଇଁ ଏଇ ପ୍ରସଙ୍ଗକୁ ରଖିଲି। ଭିଜିଲାନ୍ସ କଥା ଯଦି ଆମେ ଉଠେଇବା, ବିଗତ ଦିନରେ ଯଦି ଦେଖିବା ଆମେ ବହୁ କୁବେର ବାବୁଙ୍କୁ ଠାବ କରିପାରିଛି ଭିଜିଲାନ୍ସ। ଆଉ ଘର ତଲାସି ସମୟରେ କିଲୋ କିଲୋ ସୁନା ଗହଣା, ସୁନା ବିସ୍କୁଟ, ସୁନା ମୁଦ୍ରା ଭଳି ଜିନିଷ ପାଉଛି। ଆଉ ପୁଣି ଆଲମିରା ଓ ଗୁପ୍ତ ସ୍ଥାନରୁ ମଧ୍ୟ ଟଙ୍କା ଗଣି ଗଣି ବିଭାଗ ହେଇଯାଉଛି ହାଲିଆ। ଆଉ ଏ ସରକାରୀ ବାବୁଙ୍କ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ଦେଖି ସଭିଏ ହେଇଯାଉଛନ୍ତି ତାଜୁବ। ଆଉ ଭିଜିଲାନ୍ସ କଥା ଯଦି ଆମେ ଉଠେଇବା ଏଠି, ତ ସେମାନେ ବି ତାଜୁବ ହେଇଯାଉଛନ୍ତି, ଏତେ ସମ୍ପତ୍ତି ଆସିଲା କୁଆଡୁ? ଦର୍ଶକ ବନ୍ଧୁ, ଏତେ ଟଙ୍କା ଆସୁଛି କେଉଁଠୁ? କିଭଳି ଭାବେ ଏତେ ସମ୍ପତ୍ତି ଠୁଳ କରୁଛନ୍ତି ଏମାନେ, ଯାହାକି ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁ ସ୍ଥାନରେ କୁବେର ବାବୁମାନଙ୍କର ସ୍ଥାବର ଆଉ ସମ୍ପତ୍ତି, ଅସ୍ଥାବର ସମ୍ପତ୍ତିକୁ ଗଣି ଗଣି ହାଲିଆ ହେଇଯାଉଛି ଏ ଭିଜିଲାନ୍ସ ବାବୁମାନେ। ଆଉ ସେମାନଙ୍କର ସମ୍ପତ୍ତି ତାଲିକା ଓ ଅର୍ଥରାଶିର ତାଲିକା ଆକଳନ କଲାବେଳକୁ ସପ୍ତାହେ ଲାଗିଯାଉଛି। ଆଉ ତାକୁ ନେଇ ଏ ସମାଜ ମଧ୍ୟ ତାଜୁବ ହେଉଛି। ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗକୁ ଏଇଥିପାଇଁ ରଖିଲି, ଯାହା ସମାଜରେ ଘଟୁଛି ଏବଂ ଆମ ପାଖରେ ଯେଉଁ ସୂଚନା ରହିଛି, ଏ ସୂଚନା ମୁତାବକ କଥାଟି କହୁଛି, ଆପଣଙ୍କ ସମ୍ମୁଖରେ ରଖୁଛି। ବିଗତ ଦେଢ଼ ବର୍ଷ ମଧ୍ୟରେ 45 ଜଣ କୁବେର ବାବୁ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ, ଯେଉଁମାନଙ୍କର ସ୍ଥାବର ଅସ୍ଥାବର ଯେଉଁ ସମ୍ପତ୍ତି ରହିଛି 48 କୋଟି 18 ଲକ୍ଷ। ଏ କଥାକୁ ଶୁଣିଲେ ତାଜୁବ ଲାଗୁନି? ଏଥିରେ ସୀମିତ ନୁହେଁ, ଆଖି ଖସିବା ଭଳି ଅଟ୍ଟାଳିକା, ବଙ୍ଗଲୋ, ଡୁପ୍ଲେକ୍ସ, ଫାର୍ମ ହାଉସ, ଜମି ପ୍ରଭୃତି ଠାବ କରିଛି ଭିଜିଲାନ୍ସ। ଆଉ ତା ସହିତ ବିଭିନ୍ନ ବ୍ୟାଙ୍କ ଖାତା, ଇନ୍ସୁରାନ୍ସ, ପୁଞ୍ଜି ବଜାର, ମ୍ୟୁଚୁଆଲ ଫଣ୍ଡସ୍ ଏଭଳି ପାଖାପାଖି 43 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ କରିଛନ୍ତି ସେମାନେ। ସତରେ ଦୁନିଆ, ଯେଉଁମାନଙ୍କୁ ଆମେ ଉଚ୍ଚ ପଦାଧିକାରୀ ବୋଲି ଭାବୁଛୁ, ସେମାନେ ନିଜ ସ୍ୱାର୍ଥ ପାଇଁ କେମିତି ଠୁଳ କରୁଛନ୍ତି କୋଟି କୋଟି ଟଙ୍କା। କାହାକୁ ବିଶ୍ୱାସ କରିବେ ଆପଣ? କାହାକୁ କହିବେ? ଏହି ପ୍ରସଙ୍ଗ ଏଥିପାଇଁ ରଖିଲି, ଏ କୁବେର ବାବୁମାନଙ୍କୁ ସାବାଡ଼ କରିବା ପାଇଁ ଭିଜିଲାନ୍ସ ଯେଉଁ କରୁଛି କାମ, ବହୁତ ସ୍ୱାଗତ ଯୋଗ୍ୟ କଥା। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ ଯଦି ଏଭଳି ଘଟଣା ଯେଉଁ ଘଟୁଛି ଦେଖୁଛନ୍ତି, କ'ଣ କହିବେ? ପ୍ରଶ୍ନ ମୋର ରହିଛି, ଉତ୍ତର ଆପଣଙ୍କ ହାତରେ। ନିଶ୍ଚୟ କମେଣ୍ଟରେ ଜଣେଇବେ ଭିଜିଲାନ୍ସ ହାତରେ ଯେଉଁ 45 କୁବେର ବାବୁ ଦେଢ଼ ବର୍ଷ ମଧ୍ୟରେ, ତାଙ୍କ ବିଷୟରେ ଟିକେ କମେଣ୍ଟରେ ନିଶ୍ଚୟ ଜଣେଇବାକୁ ଅନୁରୋଧ ରଖୁଛି। ରହୁଛି, ନମସ୍କାର।